ଜୟ ଶ୍ରୀରାମ ସମସ୍ତଙ୍କୁ ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ ବ୍ଲଗକୁ। ତ ଯୋଉ ଦିନକୁ ସମସ୍ତେ ଅପେକ୍ଷା କରିକିନା ରହିଥିଲେ, ଫାଇନାଲି ଆଜି ହଉଛି ସେଇ ଦିନ, ମାନେ ଜାନୁଆରୀ 22। ଦୀର୍ଘ 500 ବର୍ଷ ପରେ ଅଯୋଧ୍ୟାକୁ ପ୍ରଭୁ ଶ୍ରୀରାମ ଆସୁଛନ୍ତି। ତ ଆଜି ବହୁତ ଖୁସିର ଦିନ, ମାନେ ମୋ ପାଇଁ, ପୁରା ସବୁ ହିନ୍ଦୁ ଭାଇ ଭଉଣୀ ମାନଙ୍କ ପାଇଁ ଆଜି ଗୋଟେ ବହୁତ ବଡ ଦିନ, ମାନେ ଦୀପାବଳିଠୁ ବି ବଡ ଦିନ ଆଜି, ନା କଣ ସାଙ୍ଗ? ଆଜିର ଦିନକୁ ସମସ୍ତେ ଅପେକ୍ଷା କରି ବସିଥିଲେ, କେବେ ଜାନୁଆରୀ 22 ହବ, କେବେ ଜାନୁଆରୀ 22 ହବ।
ତ ସନ୍ଧ୍ୟା ବେଳେ ଆଜିର ଦିନ ପଳେଇବ। ଯେଉଁମାନେ ବି
ଆଶା କରୁଛି ଯୋଉମାନେ ଏଇ ବ୍ଲଗ ଦେଖୁଥିବ, ନିହାତି ଜାନୁଆରୀ 22 ତାରିଖ ଦିନ, ମାନେ ଆଜିର ଦିନ, ମାନେ ବ୍ଲଗ ତ ପଡିଲା ବେଳକୁ ଜାନୁଆରୀ 22 ପାର ହେଇଯାଇଥିବ, ତମେ ଦୀପ ଜାଳିଥିବ, ପ୍ରଭୁ ଶ୍ରୀରାମଙ୍କ ନାଁରେ ଦୀପ ଜାଳିଥିବ ମନ୍ଦିର ଯାଇକିନା, ନିଜ ଘରେ ବି ଦୀପ ଜାଳିଥିବ। କେତେ ଜିନିଷ।
ଗର୍ବର କଥା। ଆକ୍ଚୁଆଲି ଆମେ 500 ବର୍ଷର ଲଢେଇ ପରେ କୋର୍ଟରେ କେସ୍, ମାନେ ଆମେ ମନ୍ଦିର କରିବା ପାଇଁ ଆମ
ଆମ ନିଜ ଜାଗାରେ ଆମେ ଲଢେଇ କରୁଛୁ।
ଲଢିଛେ।
ତ ଏଇଟା ବହୁତ ହି ବଡ ଦିନ ଆମ ପାଇଁ। ତ ଆମେ ଏବେ ବାହାରିକିନା ଯାଉଛୁ ରାମ ମନ୍ଦିର ଦର୍ଶନ କରିବୁ। ଦର୍ଶନ କଲା ପରେ ତାପରେ କଣ ହବ ସେଠି ସବୁ ଦେଖଉଛି ତମମାନଙ୍କୁ। ବ୍ଲଗଟା ପୁରା ଏଣ୍ଡ ଯାଏଁ ଦେଖୁଥାଉ, ଦେଖୁଥାଇ ସବୁ ଭୁବନେଶ୍ୱର ଆଜି କଣ କଣ ସବୁ ହଉଛି ରାମ ମନ୍ଦିର ପାଖରେ। ତ ତମମାନେ ଦେଖ, ଜମା ବି ସ୍କିପ୍ କରିବନି। ଆଜି ବହୁତ ସାରା ଜିନିଷ ହବା ପାଇଁ ଯାଉଛି। ତ ଆମେ ଆସିଥିଲୁ ପୁଷ୍ପ ଘର ପାଖକୁ। ପୁଷ୍ପ ଗୋଟେ କଣ ନବା ପାଇଁ କହିଲା, ଘରେ ଛାଡ଼ି ଦେଇକିନା ଚାର୍ଜର ନା କଣ ନବା ପାଇଁ ଆସିଥିଲା। ତ ଚାର୍ଜର ସେ ନେଇକିନା ଯିବ। ଦେଖ, ଗାଡ଼ିଟାକୁ ଆମେ ଏଇଠି ଲଗେଇ ଦେଇଛୁ। ଏଇଠି ପତାକା, ବଜରଙ୍ଗବାଲିଙ୍କର ପତାକା ଏଠି ଲଗେଇ ଦେଇଛୁ। କେମିତି କଣ ଲାଗୁଛି?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଭଲ ଲାଗୁଛି ତ? ଇଏ ଲାଗିଲା ଗୋଟେ ଗାଡ଼ି ବି ଭଲ ଲାଗୁଛି ନା, ମଜା ଲାଗୁଛି ଗାଡ଼ି। ବାହାରିବା, ବେଶୀ ଲେଟ୍ କରିବାନି। ଶୀତ ଦିନଟା ବୋଲି ତମର ଟାଇମ୍ ଜଣା ପଡୁନି, କିନ୍ତୁ ଟାଇମ୍ ଆସିକି ହେଲାଣି 4:30 ଅବଧି ହେଲାଣି ଆସିକି। ତ ଜଲ୍ଦି ଜଲ୍ଦି ଯିବା, ଆଗେ ଦର୍ଶନଟା କରିଦେବା, ତାପରେ ଯାହା ବି କିଛି ହବ ସେଇଠି ତମମାନଙ୍କୁ ଦେଖେଇବି। ଆଉ କ'ଣ ଯାହା ବି କିଛି ହଉଥିବ ସେଇଠି, ମୁଁ ତ ଯାଇନି ସକାଳଠୁ, ସେଠି ଗଲା ପରେ ଜଣା ପଡ଼ିବ କ'ଣ କ'ଣ ସବୁ ହଉଛି।
ବିଜି ସିଡ୍ୟୁଲ ଥିଲା ଆଜି ସକାଳୁ, ଏତେ ବିଜି ସିଡ୍ୟୁଲ ଥିଲା, ତା ଭିତରେ ବି ଦି ତିନିଟା କାମ ଗାଡ଼ିର ଥିଲା, କଲୁ।
କଲୁ ଯାଇକିନା, ତାପରେ ତ ଯାଉଛୁ ଏଇନା, ଗାଧେଇ ପାଧେଇକି ଯାଉଛୁ ଆଉ।
ଦେଖାଯାଉ, ଭଗବାନଙ୍କ ଦୟାରୁ ଯାହା ହବ ଆଗକୁ।
ତ ରାମ ମନ୍ଦିର ଯାଉଛୁ ଆମେ, ଗାଡ଼ିରେ ଟିକେ ତେଲ ପକେଇଦେବା। ଗାଡ଼ିରେ ତେଲ କାଲି ପକେଇଥିଲା, ଆଉ ଟିକେ ପକେଇଦେବା ତେଲ। ତେଲଟା ଗାଡ଼ିରେ ରହିବା ଦରକାର, ଗାଡ଼ିକୁ ଆକ୍ଚୁଆଲି ଖାଇବା ଦେବା ଦରକାର। ଗାଡ଼ିଟା ଖାଇଲେ ସିନା ଗାଡ଼ି ଗଡ଼ିବ। ତ ଗାଡ଼ିରେ ଟିକେ ତେଲ ଅଛି, ତେଲ ଆଉ ଟିକେ ପକେଇଦେବା। ତ ତେଲ ଏଇଠି ପକେଇ ଦେଇକିନା ତାପରେ ଆମେ ବାହାରିବା ରାମ ମନ୍ଦିର ବାହାରିବା।
परिसर बजरंग दल।
जय श्री राम। ଓପି ସର୍ଟଟା ଏଇଟା ଭାଇ। ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ।
ପହଞ୍ଚିଗଲେ ଆମେ ରାମ ମନ୍ଦିର। ଜୟ ଶ୍ରୀରାମ। କେତେ ଭିଡ଼ ଦେଖୁଛ ତ? ଆଉ ଲାଇନରେ ଲାଗିବେନି? ଆଜିର ଦିନକୁ ମାନେ କେବେଠୁ ଅପେକ୍ଷା କରିଥିଲେ ସବୁ। ୟୁଜୁଆଲି ଭିଡ଼ ଦେଖିଲେ ମାନେ ଟିକେ ଚିଡ଼ଚିଡ଼ା ଲାଗେ, କିନ୍ତୁ ଆଜି ଦେଖିଲା ବେଳକୁ ଖୁସି ଲାଗୁଛି ଭିଡ଼।
ମହାପ୍ରଭୁ।
ମାନେ ଏତେ ଲୋକ ଏକାଠି ହେଇଛନ୍ତି, ସେଟା ଦେଖିଲା ବେଳକୁ ଆହୁରି ଅଧିକା ଖୁସି ଲାଗୁଛି। ଜୟ ଶ୍ରୀରାମ ଭାଇ। ଗାଡି ପାର୍କ କରିକି ଆସିଲ ମୋ ଭାଇ, ଗାଡି ପାର୍କ କରିକି ଆସ। ଏ ବାବନ ପାଖରେ କେଡ଼େ ବଡ ପତାକାଟା ଆମେ ପାଇଲୁନି, କଣ କହିଲେ ବହୁତ ଖୋଜିଲୁ, ଆମ ବେଳକୁ ସରି ଯାଇଥିଲା ପତାକା।
ଭୁବନେଶ୍ୱର ରାଉଣ୍ଡ।
ମାନେ ଭୁବନେଶ୍ୱର ରାଉଣ୍ଡ ମାରିଦେଇଛି ପୁରା ଠ, କିନ୍ତୁ ମିଳିଲାନି ପତାକା। ତ ଏଇ ଗୋଟେ ବଞ୍ଚିକିନା ଥିଲା ରସୁଲଗଡ଼ ହାଟ ଭିତରେ, ତାକୁ ପଶିକି ନେଇକି ଆଇଛୁ ଆମେ।
ବୁଲି ଆଜି ଠିକ ଲାଷ୍ଟ ତ ନ ମିଳିଲେ ଲାଷ୍ଟ କୋଉଠି ଆଣିବା ଆଉ।
ମୁଁ ତ ଭାବିଲି ନ ମିଳିବ ଯଦି ମୁଁ ଗଛ ଫଛ ଉପରୁ ଚଢିବି, ଯଦି ବାନ୍ଧିବ, ମୁଁ ଭାଇ ଘୋଡ଼ା ତଳେ ପଡିକି ନେଇକି ଆସିବି ପତାକାଟା। ମୁଁ ଗାଡି ଆଗରେ ଗୋଟେ ବାନ୍ଧିବି। ପତାକା ପାଇଁ ଆଜି ଷ୍ଟ୍ରଗଲ କରୁଛୁ।
କହିଦିଅ ଭାଇ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ ଭାଇ।
ଆଦି ଆମେ ଟ୍ରାଫିକ ପୋଲିସ କରିଦେବି, ଆଦିକୁ ଭାବୁଛି ଚାକିରି ଲଗେଇଦେବି। ତୁ କଣ କହୁଛୁ?
ଡାହାଣ ପଟେ ଲଗେଇଦିଅ।
ଟ୍ରାଫିକ ପୋଲିସ ରହିବୁ ନା?
ନିହାତି, କାହିଁକି ନୁହେଁ? ତାଠୁ ବଡ ଚାକିରି କିଛି ନାହିଁ।
ବାସ୍ ବାସ୍, ରେଡି। ଭଲ କରିବୁ ତୁ କିନ୍ତୁ। ତ ଗାଡ଼ି ପାର୍କ କରିଦେଲୁ, ଏବେ ଯିବା ଭିତରକୁ ଯିବା। ଆଉ ଭିଡ଼ କିନ୍ତୁ ବହୁତ ବହୁତ ହେଇଛି ଭିଡ଼। ଆମ ଆଦି କଣ ହେଇଛି ନା, ତା ଫୋନରେ ଚାର୍ଜ ସରିଯାଇଛି, ସେ ପୁଷ୍ପ ଫୋନ୍ ନେଇକିନା ବ୍ଲଗ୍ କରୁଛି। ବିଚାରାଟି ବହୁତ ଷ୍ଟ୍ରଗଲ୍ କରୁଛି ଫ୍ରଣ୍ଟ କ୍ୟାମେରାରେ।
ସବସ୍କ୍ରାଇବ କର, 4000 ଲଗାଅ ଜଲ୍ଦି, ଲାଗୁନାହିଁ, ହେଇଗଲାଣି 7 ଦିନ।
ତୁ ଗୋଟା କଣ୍ଟେଣ୍ଟ ଫଣ୍ଟେଣ୍ଟ ପକଉନୁ, ତୁ ଗୋଟା ବାଇଆ ପାଗଳା ଭଳିଆ କୁଆଡ଼େ ବୁଲୁଛୁ ଯାଇକିନା।
ଜାଣିଛୁ ମୋ ଅବସ୍ଥା ଏବେ କଣ ଚାଲିଛି, କଣ୍ଟେଣ୍ଟ ପୁରା ଭୁଲିଗଲେଣି ମୁଁ କଣ।
ସାଙ୍ଗ, ହାଉ is feeling?
Excited ଭାଇ, ଏକ୍ସାଇଟେଡ ମାନେ ଗର୍ବ ଫିଲ୍ ହଉଛି।
ବହୁତ ବହୁତ।
ମାନେ ଆକ୍ଚୁଆଲି ଭୁବନେଶ୍ୱରରେ ଟ୍ରାଫିକ ଦେଖିଲେ ମାନେ କଣ କହିଲ, ଇରିଟେଟିଂ ଫିଲ୍ ହୁଏ। ଆଜି ଟ୍ରାଫିକ ଦେଖିଲେ ମାନେ ଖୁସି ଫିଲ୍ ହଉଛି। ଲୋକ ବୁଲୁଛନ୍ତି, ପତାକା ଲାଗିଛି ସବୁ ଗାଡିରେ, ସାଇକେଲ, ଛୋଟ ପିଲା ପତାକା ଧରି ବୁଲୁଛନ୍ତି, ବୁଢା ପତାକା ଧରି ବୁଲୁଛନ୍ତି।
ତାପରେ ଆମର ଏଇ ଯୋଉ ଭଉଣୀ ମାନେ ଯୋଉ ସ୍କୁଟିରେ ଯୋଉ ପତାକା ଲଗେଇକି ଯାଉଛନ୍ତି, ଭାରି ଖୁସି ଲାଗୁଛି ଦେଖିଲା ବେଳକୁ।
ବି ଲଗେଇକି ବୁଲୁଛନ୍ତି।
ହଁ, କାହିଁକିନା ବାହାର ଷ୍ଟେଟରେ ରାଲି କରନ୍ତି ଝିଅମାନେ, ମୁଁ ଦେଖିଛି ରାଲିରେ ଝିଅମାନଙ୍କୁ। ଆମ ଏଇଠି ଟିକେ ମୁଁ କମ୍ ଦେଖେ, କିନ୍ତୁ ଆଜି ଟିକେ ଦେଖୁଛି ମୁଁ। ହଁ, ମାନେ 10-12 ଜଣଙ୍କୁ ଦେଖିଲିଣି ଝିଅଙ୍କୁ। ଆଉ ସେ ଭଉଣୀ ଆମର ଗାଡ଼ିରେ ତାଙ୍କର ସ୍କୁଟିରେ ଇଏ ଲଗେଇକିନା, ପତାକା ଲଗେଇକିନା ବୁଲୁଛନ୍ତି। ବହୁତ ଖୁସି ଲାଗୁଛି ଦେଖିଲା ବେଳକୁ। ଲୁକ୍ ଆଜି ଏମିତି କିଛି ଅଛି, ମାନେ ବ୍ଲାକ୍ ପ୍ୟାଣ୍ଟ, ଚପଲ, ଆଉ ଏଇଟା ତ ରହିବା ଦରକାର, ଏଇଟା ନ ରହିଲେ ଭଲ ଲାଗିବନି।
ହବନି, ଭଲ ଲାଗିବନି, ଛଡ଼ା ଛିଚିବନି ଅନ୍ଧାର।
ଏଇଟା ରହିଲା ଗୋଟେ। ଆଉ ବାବୁ ଆମର କୁର୍ତ୍ତା ଫୁର୍ତ୍ତା ପିନ୍ଧିକି ଆସିବ।
ଓ ଓ।
ଓ ମାଲ ମାଣ୍ଡା ଭଲ ବି।
ଇନ୍ ଇନଷ୍ଟାଗ୍ରାମ ମାନେ ଅଲଗା ପ୍ରକାର ଭିଡ଼ ଏପଟେ।
ହଁ ବା।
ଅଲଗା ପ୍ରକାର, ମାନେ ଦେଖିଲୁ।
ଭୁବନେଶ୍ୱର ରାମ ମନ୍ଦିର ଏଇ ଏକତା ଦରକାର।
ଏଇଟା।
ମା କିଆ ମାନେ ଏଇଭଳିଆ ଯଦି ସମସ୍ତେ ହେଇଯିବେ ନା, ଏଇଭଳିଆ ସବୁବେଳେ ଏକଜୁଟ ହେଇକି ରହିବେ ନା, ମାନେ ଦେଶ ପୁରା ଆଖି ଫୁଟା ପୁରା ଭାବିବେ ଦରକାର।
ଅଲଗା ପ୍ରକାର ଭିଡ଼।
ଭୟଙ୍କର ଲେଭେଲର ଭିଡ଼। ସିରିୟସଲି ମନ୍ଦିରର ଭିଡ଼ ଅଲଗା ପ୍ରକାର। ଆମେ ଏଠି ଚପଲ ରଖିଦେଇକିନା ଯିବୁ। ଆଦି ତ ମନ୍ଦିର ଯିବନି, ତମମାନେ ଜାଣିଛ। ଆଉ ତମମାନେ ଏଠି ଚପଲ ରଖିଦେଇକିନା ଯିବା।
ଲେଟ୍ କରିବନି।
ଚାଲ ରେ। ଲୋକ ଦେଖିଲ। ମାରିଦେଲେ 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 ମାରିଦେଲେ। ଆରେ ମୋ ବାପା ମାର ଗୋଟେ ଛାଡ଼ିଦିଅ ମତେ।
ଗହଳି ଭାଇ। ଆଜି ଯାହା ବି ଦର୍ଶନ କରିବାର ଅଛି।
ହଁ, ଦର୍ଶନ ତ କରିବି। ଆଣ୍ଟି ପୁରା ଟେନସନ ହେଇକି ପଛରେ ଶୋଧିଲେଣି। ଓ, ଏଇପଟେ ବାଟ ନା, ଏଇଠି ଚଢିକି ଯାଉଛନ୍ତି। ଆମ୍ଭକୁ ଟିକେ ରାସ୍ତା ଦେଲେ ଆମେ ଚଢିକି ଯିବୁ ଏରି। ବୋଉ ଦେଖିଲ। ଦେଖିଲ ତ ରାମ ମନ୍ଦିରର ନଜାରା।
ଖୁସି।
ଖୁସି ଖୁସି, ଭିତରକୁ ବଇଛୁ ଆମେ।
ଆମର ଯଦି ଏଠି ଏ ଅବସ୍ଥା, ଅଯୋଧ୍ୟାରେ କଣ ହୋଇଥିବ?
ଆମର ଯଦି ଏଠି ଏ ଅବସ୍ଥା, ତାହେଲେ ଅଯୋଧ୍ୟାରେ କଣ ହଉଥିବ? ଜୟ ଶ୍ରୀରାମ। ଆରେ ତାକୁ ଟିକେ ନାଚିବାକୁ ଦଉନ, କାହିଁକି ତା ମୋ ଭିତରେ ବୁମଟା ପୁରେଇ ଦଉଛ ବା? ସେ କଣ, ସେ ପୁଣି ଟିକେ ଏନ୍ଜୟମେଣ୍ଟ କରିବ ଯେ କଣ ଇଏ କରୁଛି? ସିଏ ତାର ଖୁସିରେ ଗୋଟେ ଗଦା ପଦା ଧରିକି ସେ ତାର ଗୋଟେ ନାଚିବାକୁ ଦିଅ ତାକୁ ଖୁସିରେ। ଆଉ ଇଏ ଯୋଉଠି ପାରିଲେ ବୁମ୍ ପୁରେଇ ଦେଲେ ଖାଲି। ଫାଇନାଲି ଏତେ ଠେଲା ପେଲା ଭିତରେ ଷ୍ଟ୍ରଗଲ କରିକି ମୁଁ ଭିତରକୁ ପଶିଯାଇଛି, ମୁଁ ବହୁତ ଖୁସି। ଆଉ ଚାରି ପାଞ୍ଚ ଜଣ ପୁରା ମାଟି ଗୁଡ଼ାକିନା ପଶିଗଲା। ମତେ ଲାଗୁଛି ଭଗବାନ ମତେ କଲ୍ କରି ଡାକିଛନ୍ତି। ଜୟ ଶ୍ରୀରାମ। ତମମାନେ ଭଗବାନଙ୍କୁ ଦେଖେଇ ପାରିଲୁନି, କ'ଣ ପାଇଁ ନା ଆମେ ଯାଉଥିଲୁ, ଭିଡ଼ିଓ କରି କରି ଯାଉଥିଲୁ, ସେଠି ପୋଲିସ ସାର୍ ଯିଏ ଥିଲେ ସେ କହିଲେ କି ଭିଡ଼ିଓ ଆଲାଉ ନାହିଁ ଆଉ ଭିଡ଼ିଓ କରନି, ଜଲ୍ଦି ଦର୍ଶନ କରିଦେଲେ ପଳାଅ, କାହିଁକିନା ଭିଡ଼ ବହୁତ ଅଛି ଆଉ ଭିଡ଼ିଓ ଆଲାଉ ନାହିଁ। ତ ରୁଲଟା ସମସ୍ତେ ମାନିବା କଥା ଦେଇଥିଲେ।
ରୁଲଟା ସମସ୍ତେ ମାନିବା।
ସେ ମନା କରୁଛନ୍ତି, ଆମ ଜବରଦସ୍ତି ଫୋନଟା କାଢ଼ିନା ସେଠି କଲେ ଏଇଟା ବି ଭଲ କଥା ନୁହଁ। ତ ମନ୍ଦିରରେ ତ ଲୁକ୍ ଦେଖେଇଦେଲି, ମନ୍ଦିରର ଭିଡ଼ିଓ ଦେଖେଇଦେଲି ମୁଁ।
ସେମିତି ଦେଖିବାକୁ ଗଲେ ଆମ ପାଖରେ ସ୍କୋପ ଥିଲା, କାହିଁକିନା ଆମେ କଲେ ପୁଣି ଆଉ ପାଞ୍ଚ ଜଣ କହିବେ ନା କାଇଁ ଆମେ କଲୁ। ତ ରୁଲଟା ସମସ୍ତଙ୍କ ପାଇଁ ସମାନ।
ସେଇଠି ଯେ ଭାଇମାନେ ଯୋଉ ଥିଲେ, ଯୋଉ ଆମର କଣ ସେଟା କୁହନ୍ତି, ଭଲେଣ୍ଟିୟର ଯୋଉ ଥିଲେ ସବୁ, ସେମାନେ ସବୁ ଆମର ଚିହ୍ନା ଗୁଡାକ, ସବୁ ଭାଇ ଗୁଡାକ ହଁ ଜାଣିଛନ୍ତି। ଆମେ ଯଦି ଅନ୍ କରୁ ସେମାନେ ସବୁ ଦେଖି ପାରୁଛନ୍ତି, ସିଏ ଅନ୍ କଲେ ଆମେ ବି ଅନ୍ କରିବୁ। ତ ମନ୍ଦିର ତ ଦେଖେଇଦେଲି, ମାନେ ଭିତରୁ ଯାହା ବି ଥିଲା ଦେଖେଇଦେଲି, ଖାଲି ଠାକୁରଙ୍କୁ ଦେଖେଇ ପାରିଲି ନାହିଁ, ସରି, କ୍ଷମା କରିବ ୟାର। ତ ଏଠୁ ବାହାରିବା ଏଇନା। ଆଉ ଥରେ ଦେଖିଦିଅ। ତ ରାମ ମନ୍ଦିରରେ ପଳେଇ ଆସିଲୁ ଆମେ। ଏବେ ଏଇ ଆସିଥିଲୁ ଉତ୍କଳ ହସ୍ପିଟାଲ ପାଖକୁ ଆସିଥିଲୁ। ସମସ୍ତେ ପଳେଇଲେଣି, I think 2ଟା 3ଟା ବେଳେ ବୋଧେ ରାଲି ଫାଲି କରିକି ବୁଲାବୁଲି କରିକି ପଳେଇଲେଣି ସମସ୍ତେ, କେହି ନାହାନ୍ତି।
ତଥାପି ଆମର ଛୋଟ ରାଲି ହେଇଯାଇଛି।
ଆମର ଗୋଟେ ଛୋଟ ରାଲିଟେ ହେଇଗଲା, ବୁଲି ଦେଇକି ପଳେଇଲୁ ଆମେ। ଆଉ ମନ୍ଦିର ଯାଇକିନା ଭଗବାନ ଦର୍ଶନ କରିଦେଲୁ, ସେତିକି ବହୁତ ଶାନ୍ତି ଆଉ ବହୁତ ଖୁସି ଲାଗିଲା।
ଇଚ୍ଛା
ତ ଏବେ ଆମେ ଯାଉଛୁ, ମୁଁ ଯାଉଛି ଭଉଣୀକୁ ଟିକେ ଆଣିବା ପାଇଁ। ଭଉଣୀର ଅଫିସ ଛୁଟି ହେବା ଟାଇମ୍ ହେଇଗଲାଣି, ତାକୁ ଯାଉଛି ଟିକେ ନେଇ ଆସିବି। ତ ନେଇ ଆଣି ତାକୁ ଘରେ ଛାଡ଼ି ଦେଇ ସାରିଲା ପରେ ମନ୍ଦିର ଯିବା। ବାପି ଫୋନ୍ କରିଥିଲେ କି ତାଙ୍କ ଘର ପାଖ ମନ୍ଦିରରେ କ'ଣ ପୂଜା ଫୂଜା ହେଉଛି, କହିଲେ ପ୍ରସାଦ ପାଇକିନା ଯିବା, ମନ୍ଦିର ଯିବା। ତ ଏଇ ଲାଇଫଟା ବହୁତ ବଢିଆ ୟାର। ମନ୍ଦିର ଫନ୍ଦିର ଯିବ ମାନେ କଣ କହିଲେ, ଯେତେ ଟେନସନ ଯେତେ ଯାହା ଥିବ ସେଇ ଭଗବାନଙ୍କ ପାଖରେ ଯାଇକିନା ସବୁ କହିଦେବ।
ଆଜି ସିନା ଗହଳି ଥିଲା, କିନ୍ତୁ ଆକ୍ଚୁଆଲି ଦର୍ଶନ
ମୁଁ କହୁଛି ମତେ ଗହଳି ଭଲ ଲାଗେନି, ସତ କଥା, ଟୁ ବି ଅନେଷ୍ଟ ମତେ ଗହଳି ଭଲ ଲାଗେନି, କିନ୍ତୁ ଆଜି ମତେ ଫାର୍ଷ୍ଟ ଟାଇମ୍ ଭଲ ଲାଗିଲା ଗହଳି।
ଆଉ ଗହଳିରେ ବି ଦର୍ଶନଟା କେମିତି ହେଲା?
ହଁ, ଦର୍ଶନଟା ସୁନ୍ଦର, ବହୁତ ସୁନ୍ଦର ଦର୍ଶନ ହେଲା।
ମସ୍ତ ଦର୍ଶନ।
ମତେ ଖାଲି ଏତିକି ଖରାପ ଲାଗୁଛି କି ମୁଁ ତମମାନଙ୍କୁ ଦର୍ଶନ କରେଇ ପାରିଲିନି, କାହିଁକି ନା ପୋଲିସ ସାର୍ ମନା କଲେ କି ଫୋନ ଆଲାଉ ନାହିଁ, ଦର୍ଶନ କରେଇ ପାରିଲିନି ତୁମକୁ।
ଫୋନ ଆଲାଉ ନଥିଲା, କ୍ୟାମେରା
କିନ୍ତୁ ବହୁତ ବଢିଆ ଆଜି ଆରେଞ୍ଜମେଣ୍ଟ ସେଠି କରିଛନ୍ତି, ବହୁତ ବଢିଆ ଲାଗିଲା। ଏତେ ଲୋକଙ୍କୁ ଯେତେବେଳେ ତମେ ଏକା ସାଙ୍ଗରେ ଦେଖିଦବ ନା, କିଛି ଗୋଟେ ଭଲ କାମ ଭଲ ଇନିସିଏଟିଭ ସହିତ, ସେତେବେଳେ ଖୁସି ଲାଗେ। ଆଉ ଭଦ୍ରକରେ ତ ବଢିଆ ସେ ହେଇଥିବ ପୁରା। ମତେ ଡାକିଥିଲେ ଭଦ୍ରକରୁ, ଆମ ଅନିଲ ହେରିକା ଡାକିଥିଲେ କି ଚାଲ ଭଦ୍ରକ ଚାଲ। ମୁଁ କହିଥିଲି ହଁ ଯିବା ବୋଲିକିନା। ତାପରେ ସିଏ କଣ ହେଲା, ତାଙ୍କର ଗୋଟେ କିଏ ଭାଇର ମେଡିକାଲ କେସ୍ ହେଇଗଲା, ସିଏ ବି ଯାଇପାରିଲେ ନା, ମୁଁ ବି ଯାଇପାରିଲିନି। ତ ଦେଖାଯାଉ ରାମନବମୀକୁ ଯିବା, ରାମନବମୀ ଗୋଟେ ଭଦ୍ରକ ଯିବା।
ଯିବା ଯିବା ଆଉ।
କି ସେଫ୍ଟି ମେଣ୍ଟେନ କରୁଛନ୍ତି, ତିନି ଜଣ ହେଲମେଟ ଭାଇ।
ଟ୍ରିପଲିଂ ତ ଏକରେ କରୁଛନ୍ତି।
ଏକ ତ ଟ୍ରିପଲିଂ।
ତିନିଟା ହେଲମେଟ ପିନ୍ଧିଛନ୍ତି ମାନିଲି।
ପୁଣି ବ୍ୟାକଅପ୍ ଗୋଟେ ହେଲମେଟ ଅଛି ଭାଇ।
ମାନେ ଆଉ ଜଣେ ବସି ପାରିବ।
ମତେ ନେଇଯାଉ ରେ ଭାଇ।
ମାନେ ତିନି ଜଣ ଟ୍ରିପଲିଂ ଅଛି ଏକରେ, ତାପରେ ତିନିଟା ହେଲମେଟ ତିନି ଜଣଙ୍କ ମୁଣ୍ଡରେ, ତାପରେ ବ୍ୟାକଅପ୍ ଗୋଟେ ହେଲମେଟ ରଖିଛନ୍ତି, ସେଥିପାଇଁ କିଏ ବସିବ?
ସିଟ୍ ଗୋଟେ ଫାଙ୍କା ଅଛି ପୁଣି ତାହେଲେ ଆଉ।
କଣ ଭାଇ, ଓ ଭାଇ, ପହଞ୍ଚିଗଲେ ଭଉଣୀର ଅଫିସ ପାଖରେ, ତାର ଅଫିସ ଛୁଟି ହେଇଗଲାଣି। କଣ କହୁଛୁ, ବସିବୁ?
ପଚାରୁଛି ବସିମି।
ଫାଟି ଯାନ୍ତି ତ।
ମୁଣ୍ଡ ଫାଟିଗଲା, ତମେ ଫାଟିଗଲନି ନା?
ପଚାରୁନୁ।
ସିରିୟସଲି।
ଏ ମା, ତୁ ବ୍ଲଗ କରୁଛୁ ଭାଇ, ମୁଁ ଯାହା ଅବସ୍ଥାରେ ଅଛି ତୁ ବ୍ଲଗ ଦେଖ। ଏଇ ଟିକେ ଚାଲୁନା, ମୋ ସାଙ୍ଗମାନେ ମତେ ଫୋନ କରିଥିଲେ ରାମ ମନ୍ଦିର ଯିବା ପାଇଁ, ମୁଁ ମନା କରିଦେଲି।
ଏ ବୋଉ।
ଚାଲୁନ, ମୋ ସାଙ୍ଗମାନେ ମତେ ଫୋନ କରିଥିଲେ ରାମ ମନ୍ଦିର ଯିବା ପାଇଁ, ମୁଁ ମନା କରିଦେଲି।
ଆମେ ଯୋଉ ଭିଡରେ ଆଇଛୁ, ତୁ ଯୋଉ ପାଗଳ ନା କଣ ସେଇଠି?
ଭଉଣୀଟା କହିଲେ ଚାଲ ଚାଲ।
ତୁ ଭିଡରେ ଆମେ ଆଇଛୁ ସେଠି।
ମୋ ଭଉଣୀ କହିଲାଣି, ଭଉଣୀ କହିଲାଣି ଚାଲ।
ଆରେ ମୋ ସାଙ୍ଗ ଆଇଛି ତ ମୁଁ ସେଟିଂ କରିଦେବି, ଚାଲ।
ମୋ ମୁଣ୍ଡ ମୁଣ୍ଡ ଭଲ ହେଇଗଲା ମୋର।
ଭାଇ ଦେଖିଲ।
ଏଇନା ଗୋଟେ ପିଲା କହୁଥିଲା ମୋ ମୁଣ୍ଡ ବିନ୍ଧୁଛି ବୋଲି।
ଖୁଣି ଖୁଣିକି ଅଛି ବା।
ମମି ମମି ମମି।
ଟିକେ ଆରାମସେ ରହୁଛି।
ମମି ମମି ଟିକେ ମମି ମମି।
ଏଇଟା ମା ଆଣ୍ଟି ଫୋନ।
କଣ ଜୋରେ କହ।
ଜୟ ଶ୍ରୀରାମ।
ମୁଁ ଯିବି ସେଇ ହେଇଯିବ 7ଟା ତ ବାଜିଲା, 8:30 ଭିତରେ ପହଞ୍ଚିଯିବି। ପଇସା ପାଖରେ ନାହିଁ ଏବେ, ଭିକାରୀ ହେଇଯାଇଛି, ଭିକାରୀ କି ଭିକ।
ଟୋଟାଲି ପର୍ସ ଖୋଲିଲେ ଆଣ୍ଟି 10 ଟଙ୍କା ପଇସା କରୁଛି କଣ ସେ ମୁଁ ଜାଣିପାରୁନି।
ଭିକାରୀ କି ଭିକ ମାଗିବାଟା ଠିକ ନୁହଁ ବୋଉ। ଯଦି ତୁ ମତେ 100 ଟଙ୍କା ଦବୁ, କାଲି ସକାଳେ ବାକି ପଇସାଟା ସେ ଦୋକାନରେ ଦେବି। କାଲି ବାକି ପକେଇ ଦେଇଛି 100 ଟଙ୍କା ଆଜି। କାଟିଦେଲା ମମି।
ଯେତେ ଯାହା ହେଲେ ମା ମା।
ଏଇ ମତେ ଭୋକ ହେଲାଣି, ଚାଲ ମତେ କଣ
ଆରେ ଚାଲ, ମୋ ଭଉଣୀ ଦବ ମତେ ଖାଇବାକୁ, ମୁଁ ବି ଖାଇନି। କଣ ନାହିଁ?
ଏଇଠି ବଜରଙ୍ଗ ବାଲିଙ୍କ ମନ୍ଦିରଟା ଅଛି। ଜୟ ବଜରଙ୍ଗ ବାଲି।
ଜୟ ଶ୍ରୀରାମ।
ଜୟ ବଜରଙ୍ଗ ବାଲି।
ଭଣ୍ଡାରା ଚାଲିଛି। ତ ଏତେ ଟାଇମ୍ ବୁଲିଲା ପରେ ରାତିରେ ଆକ୍ଚୁଆଲି ଆମେ ଫେରୁଥିଲୁ, ବହୁତ ସାରା ଭାଇ ଦେଖା ହେଇଗଲେ। ତମେମାନେ ଦେଖ ସେଇ ଭାଇମାନଙ୍କୁ। ଏଇଠି ରହିଲା ଆମ ଗାଡ଼ି, ଏଇଠି ରହିଲା ଭାଇଙ୍କ ଗାଡ଼ି। ଭାଇମାନେ ଏଇଠି ବସିକି ଜଷ୍ଟ ପତାକା ଫତାକା ଧରି ବସିଥିଲେ, ମୁଁ ବାଟରେ ଦେଖିଥିଲି, ମୁଁ କହିଲି ଭାଇମାନଙ୍କୁ ଦେଖା ହେଇଯିବା। ତ ଏଇଠି ରହିଲେ ସବୁ ଭାଇମାନେ ସମସ୍ତେ। ଭାଇ ଟିକେ ଜୟ ଶ୍ରୀରାମ କହିଦେବା। ତ ଗୁଡ୍ ନାଇଟ୍ ସମସ୍ତଙ୍କୁ, ଭଲସେ ଯାଅ, ଘରେ ଶୁଅ। ଧନ୍ୟବାଦ, ଧନ୍ୟବାଦ ଭାଇ, ରହିଲି ରହିଲି ଭାଇ।
Thank you ଭାଇ।
ଟାଟା, ବାଏ ବାଏ, ଦେଖା ଦେଖା ଭାଇ।